ପକ୍ଷୀଘର ପ୍ରକାଶନୀ ପ୍ରକାଶିତ ପୁସ୍ତକ ଲୋକାର୍ପଣ ଉତ୍ସବ ରଶ୍ମି ମିଶ୍ରଙ୍କ ଚାରିଟି ଉପନ୍ୟାସିକା ସ୍ବୟଂସିଦ୍ଧା ଉନ୍ମୋଚନ। ଆଜି ଭୁବନେଶ୍ଵର ବିଦ୍ୟାଭବନରେ ପକ୍ଷୀଘର ପ୍ରକାଶନୀ ପ୍ରକାଶିତ ପୁସ୍ତକ ଲୋକାର୍ପଣ ଉତ୍ସବ ରଶ୍ମି ମିଶ୍ରଙ୍କ ଚାରିଟି ଉପନ୍ୟାସିକା ସ୍ବୟଂସିଦ୍ଧା ଉନ୍ମୋଚିତ ହୋଇଯାଇଛି। ଏଥିରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରଭାକର ସ୍ୱାଇଁ, ପ୍ରବୀଣା ମହାନ୍ତି, ଡ଼କ୍ଟର ଅସିତ ମହାନ୍ତି, ଡ଼କ୍ଟର ଅଜୟ ସ୍ୱାଇଁ, ଇଞ୍ଜିନିୟର ଅଜୟ ମହାପାତ୍ର ଏହି ଉତ୍ସବରେ ଯୋଗ ଦେଇଛନ୍ତି। ରଶ୍ମି ମିଶ୍ର କହିଥିଲେ, ଆଜି ମୋ ପାଇଁ ଏକ ପବିତ୍ର ଦିନ। ଆଜି 30ତମ ବିବାହ ବାର୍ଷିକ ଉତ୍ସବ ମୋର। ଯଦି ଆଜି ମୁଁ ଏହି ଷ୍ଟେଜରେ ପହଞ୍ଚିଛି କେବଳ ମୋ ସ୍ୱାମୀଙ୍କ ପାଇଁ। ମୁଁ ଝିଅ ହୋଇ ଗୃହିଣୀ ହୋଇକି ଆସିଲି। ତେବେ ଏହା ପୂର୍ବରୁ ସେ ଅନେକ ଗପ ମଧ୍ୟ ଲେଖିଛନ୍ତି।
ନାଁ କହି କୁହନ୍ତୁ ଆଜି।
ମୋ ନାଁ ରଶ୍ମି ମିଶ୍ର। ମୋର ଏଇଟା ପଞ୍ଚମ ଗଳ୍ପ ସଂକଳନ, ତାର ନାମ ହେଲା ସ୍ବୟଂସିଦ୍ଧା। ଏଥିରେ ଚାରିଟି ଉପନ୍ୟାସିକା, ଯାହାକି ବୃହତ୍ ଗଳ୍ପ ଏବଂ କ୍ଷୁଦ୍ର ଉପନ୍ୟାସ ଚାରିଟି ସ୍ଥାନ ପାଇଛି।
ଆଜି ଗୋଟେ ଭଲ ଦିନ।
ହଁ, ଆଜି ମୋର 30ତମ ବିବାହ ବାର୍ଷିକୀ। ମୋର ଏଇ ଗାଳ୍ପିକା ହେବା ବା ଲୋକଙ୍କ ପାଖେ ଆଦୃତି ଲାଭ କରିବା, ଏହା ପଛରେ ମୋର ସ୍ୱାମୀଙ୍କର ବହୁତ ବଡ଼ ଅବଦାନ ରହିଛି। ତାଙ୍କର ସହଯୋଗ ନଥିଲେ ବୋଧହୁଏ ମୋର ଏହା ସମ୍ଭବ ହେଇନଥାନ୍ତା। ମୋର ଝିଅରୁ ପତ୍ନୀ ହେବା ଏବଂ ପତ୍ନୀରୁ ଗାଳ୍ପିକା ହେବା, ଏଥିରେ ମୋର ସ୍ୱାମୀଙ୍କର ବହୁତ ବହୁତ, ସ୍ୱାମୀ ଏବଂ ମୋର ପୁଅ, ଏମାନଙ୍କର ବହୁତ ବହୁତ ବଡ଼ ଭୂମିକା ଅଛି।
ୟା ପୂର୍ବରୁ ଆପଣ
ଏଇ ସ୍ବୟଂସିଦ୍ଧା ବହିରେ ମୋର ଚାରିଟି ଗଳ୍ପ ଅଛି।
ଚାରିଟି ଗପ।
ଆଜ୍ଞା।
କେମିତି ମାର୍କେଟରେ ଧର ଜଣେ
ଆମାଜନରେ ଉପଲବ୍ଧ, ଆଉ ନହେଲେ ପ୍ରତିବର୍ଷ ପୁସ୍ତକ ମେଳାରେ ମଧ୍ୟ ପକ୍ଷୀଘର ଏ ଷ୍ଟଲରେ ଏହା ମିଳିପାରିବ।
କ'ଣ କହିବେ?
ମୋର ସମସ୍ତ ପାଠକମାନଙ୍କ ପାଇଁ ମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଧନ୍ୟବାଦ, ଯାହାଙ୍କ ପାଇଁ ମୁଁ ଆଦୃତି ଲାଭ କରିଛି। ପାଠକ ହେଉଛି ଗୋଟେ ଲେଖକ ବା ଲେଖିକାର ସବୁଠାରୁ ବଡ଼ ସମ୍ପଦ। ତେଣୁ ଆଜି ମୁଁ ସେଇ ପାଠକ, ମୋର ପାଠକ ମହଲକୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଯେ ମୋତେ ଗୋଟେ ଗାଳ୍ପିକା ଭାବରେ ସ୍ୱୀକୃତି ଦେଇଥିବାରୁ। ଆଉ ଏଇ ମୋର ନୂଆ ବହି ସ୍ବୟଂସିଦ୍ଧା ପଢ଼ିବା ପରେ ସେମାନେ ତାଙ୍କର ମତାମତ ମୋତେ ଦେବେ ଯେ ମୁଁ କେତେ ଦୂର ସଫଳ ହେଇଛି, ମୋର ଚରିତ୍ରମାନଙ୍କୁ ଠିକ୍ ବାଟରେ ନେଇଛି କି ନାହିଁ।
ଆଜି ଯୋଉ ରଶ୍ମି ମ୍ୟାଡ଼ାମଙ୍କର ଯୋଉ ଅଛନ୍ତି ଏବଂ ଆଜି ମଧ୍ୟ ଆପଣ ଗୋଟେ
ଆଜ୍ଞା, ମୋ ନାଁ ଇଞ୍ଜିନିୟର ଭାଗୀରଥି ଦାସ। ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି ଜଗତସିଂହପୁର RD ସବ୍ ଡିଭିଜନରେ। ଆଉ ଆଜି ତ ଆମର 30ତମ ବିବାହ ବାର୍ଷିକୀ। ଏଥିରେ ୟା ସାଙ୍ଗରେ ଗୋଟେ ଆଡ଼୍ ହେଲା, ଆମର ସେ ମ୍ୟାଡ଼ାମଙ୍କର ପୁସ୍ତକଟି ଉନ୍ମୋଚନ ହେଉଛି, ଗୋଟେ ଖୁସିର ଦିନ। ଆଉ
କ'ଣ କହିବେ ଆଜି, ଆପଣ କହିବେ?
ହଁ, ମୁଁ ଏଥିରେ
ମ୍ୟାଡ଼ାମ କେମିତି ଗୋଟେ ଗୃହିଣୀ ହିସାବରେ ମ୍ୟାଡ଼ାମ ଆଗକୁ ଯାଇଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି ମ୍ୟାଡ଼ାମ?
ହଁ, ମ୍ୟାଡ଼ାମ ପାଖରୁ ବହୁତ ପ୍ରୋତ୍ସାହନ ଆମେ ପାଇଛୁ। ନହେଲେ କୌଣସି କଥାରେ ଅଛି, ନାରୀଠୁ ହିଁ ସବୁ ଶିଖିବାର ଅଛି। ତେଣୁ ସିଏ ମୋତେ ସଦାବେଳେ ସବୁ ଜିନିଷ ସହଯୋଗ କରିଛନ୍ତି, ଯାହାଦ୍ୱାରା ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ଆଉ ମୋ ପୁଅ ତ ମଧ୍ୟ ଡାକ୍ତର, ସିଏ ମଧ୍ୟ ମୋ ସ୍ତ୍ରୀଙ୍କର।
ଆଚ୍ଛା, କେତୋଟି ପୁସ୍ତକ ଉନ୍ମୋଚନ ହେଲାଣି?
ଛଅଟା।
ଛଅଟା ପୁସ୍ତକ। ଏହା ପୂର୍ବରୁ କୋଉଟା ଉନ୍ମୋଚନ ହେଇଥିଲା?
ୟା ପୂର୍ବରୁ ହେଇଥିଲା ଚକ୍ରବ୍ୟୁହ, ତ ସେଇ ପକ୍ଷୀଘର ପ୍ରକାଶନୀ ମନୋଜ ବାବୁ ବି କରିଥିଲେ। ତା ପୂର୍ବରୁ ହେଇଥିଲା ଗୋଟେ ଆମର ପୂର୍ଣ୍ଣାହୁତି, ସେ ମନୋଜ ବାବୁ ବି କରିଥିଲେ।
ମ୍ୟାଡ଼ାମ କେତେବେଳେ ସମୟ ପାଆନ୍ତି ପୁସ୍ତକ ଉନ୍ମୋଚନ?
ହଁ, ସେ ଜଣେ ସୁଗୃହିଣୀ। ତା ସହିତ ମଧ୍ୟ କିଛି କିଛି ସମୟ ବାହାର କରିକିରି ସେଇ ଜିନିଷ ଲେଖନ୍ତି।
ଧନ୍ୟବାଦ।
ଆଜ୍ଞା।
ହଁ, ମୁଁ ଡକ୍ଟର ପ୍ରତୀକ ଦାସ, ବାପା ମାଆଙ୍କର ଏକମାତ୍ର ସନ୍ତାନ। ମାମା ପିଲାଦିନୁ, ମୁଁ ପିଲାଦିନୁ ବହୁତ ସିଏ ଗପ ଲେଖେ ଆଉ କିନ୍ତୁ ପ୍ରକାଶ କେବେ ହେଇନଥିଲେ। ଏବେ ବିଗତ 3-4 ବର୍ଷ ହେବ ଆମେ ସେଇଟାକୁ ପୁସ୍ତକ ଭାବେ ଏଟାକୁ ବାହାର କରୁଛୁ। ସିଏ ମୋତେ ସବୁବେଳେ ଗପ କହେ ଆଉ ମୋତେ ଗପ ଶୁଣିବାକୁ ଭଲ ଲାଗେ। ମୋତେ ଟିକେ ପଢ଼ିବା କମ୍ ଭଲ ଲାଗେ। ମୋତେ ସବୁ ସେ ଗପ ଲେଖିବା ପରେ ଶୁଣେଇ ଦିଏ, ମୁଁ ତାକୁ ଫିଡ଼ବ୍ୟାକ୍ ଦିଏ କି ହଁ, ଏଇଟା ଏମିତି ହେଲା, ଏମିତିଆ ଭଲ ହେଇଛି, ସେମିତି ହୃଦୟସ୍ପର୍ଶୀ ହେଇଛି, ଏମିତିଆ କହିଦିଏ। ସୋ ଏଇଟା ଏବେ ପଞ୍ଚମ ବହି ତାର ଆଜି ଉନ୍ମୋଚନ ହେଇଛି। ସୋ ମାଠୁ ବି ମୁଁ ଏଇ ହିସାବରେ ବହୁତ କିଛି ଶିଖିବାକୁ ମିଳେ, କାରଣ ଯିଏ ଲେଖକ ସିଏ ତା ଲାଇଫରେ ଗୋଟେ ପ୍ରକୃତରେ ଭଲ ମଣିଷ ହେଇଥାଏ, ତାହେଲେ ହିଁ ଯାଇକି ସେ ସହାନୁଭୂତି ଆଉ ଏଇସବୁ ଭଲ ଗୁଣକୁ ସେ ନିଜ ଚରିତ୍ର ହିସାବରେ ନିଜ ଗପରେ ପ୍ରକାଶ କରିପାରେ। ସୋ ମା ସେଟା ବହୁତ ଭଲ ଭାବେ କରିପାରୁଛି ବୋଲି ମୁଁ ଭାବୁଛି, ଆଉ ଏଇଟା ଏହାର ବିଶେଷ ଭାବେ ପାଠକଙ୍କ ମହଲରେ ଆଦୃତ ହେବ ବୋଲି ମୋର ଆଶା। ଆଉ ଆଜି ବାପା ମାଆଙ୍କର 30th marriage anniversary, ସେଥିପାଇଁ ମୁଁ ବହୁତ ଖୁସି। ମୁଁ ତାଙ୍କର ସବୁ ଜନ୍ମରେ ତାଙ୍କର ହିଁ ପୁଅ ହେଇକି ଜନ୍ମ ହେବା ପାଇଁ ଚାହୁଁଛି। Thank you.